ନେଇଯାଇଥାନ୍ତେ ସବୁ। କାରଣ ଲୋଲୁପ ଦୃଷ୍ଟି ପଡ଼ିଛି କୋଟିଆ ଉପର ଲୋକଙ୍କ ପାଇଁ ନୁହଁ, କୋଟିଆ ମାଟି ଉପରେ ଥିବା ଲୋକଙ୍କ ପାଇଁ ନୁହଁ, ମାଟି ତଳେ ଥିବା ଅମାପ ଖଣିଜ ସମ୍ପଦ, ସୁନା ଖଣି, ରୌପ୍ୟ ଖଣି, ବିଭିନ୍ନ ଖଣିଜ ସମ୍ପଦ ଉପରେ ଏବଂ ବିଶେଷ କରି ଦେଓମାଳି ପର୍ବତ ଉପରେ। ସଂସ୍କୃତି ପ୍ରାଣ, ଓଡ଼ିଆ ଅସ୍ମିତା ବୋଧ ତଥା ଓଡ଼ିଆ ଗୌନ୍ଦାରୀର ଦର୍ଶନକୁ ଆପଣେଇଥିବା ଶ୍ରଦ୍ଧେୟ ଦୀପେନ୍ଦ୍ର ସାମଲଙ୍କର ମାନସିକତା ମୁଁ ପ୍ରଥମେ ପ୍ରଣାମ କରେ। ସେ ଦୁଇଟି ଚଳଚ୍ଚିତ୍ର, ଗୋଟେ ଦମନ ଏବଂ ଆଉ ଗୋଟେ ପରବ, ଓଡ଼ିଆ ଜାତିର ଇତିହାସକୁ ନେଇକି, ଓଡ଼ିଶାର ଯେଉଁ ଦର୍ପିତ ଇତିହାସ, ଯେଉଁ ଭଳି ଭାବରେ ଓଡ଼ିଶା ପ୍ରତି ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଆରମ୍ଭ କରି ବ୍ରିଟିଶ ଶାସନର ଯେଉଁ ଅତ୍ୟାଚାର, ତାକୁ ଆଧାରିତ କରି ସମାଜର ତୃଣମୂଳ ସ୍ତରରେ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ଯେଉଁମାନେ ଦଳିତ, ପତିତ, ଅବହେଳିତ ଏବଂ ନିଷ୍ପେଷିତ, ନିର୍ଯାତିତ, ସେମାନଙ୍କର ଅକୁହା ଭାଷାକୁ ଚଳଚ୍ଚିତ୍ର ମାଧ୍ୟମରେ ଜନାର୍ପିତ କରିବା, ଇଏ ୟାଠୁ ବଳି ଆଉ ଗୋଟିଏ ଭଲ କଥା କ'ଣ? ଯେତେ ପ୍ରଶଂସା କଲେ ମଧ୍ୟ ଭାଷା ଅକୁଳାଣ। ତାଙ୍କର ଓଡ଼ିଆ ପ୍ରାଣକୁ ମୁଁ ପ୍ରଣାମ କରୁଛି ଏବଂ ମୁଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ହେଉ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ହେଉ, ସୀମା ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ହେଉ, ମୁଁ ଓଡ଼ିଶା ସରକାରଙ୍କ ନିକଟରେ ଦାବି କରୁଛି, ଏଇ ଯେଉଁ ପରବ ଚଳଚ୍ଚିତ୍ର, ୟାକୁ କରମୁକ୍ତ କରି ପ୍ରୋତ୍ସାହିତ କରାଯାଉ, ଯେଭଳି ଭାବରେ ସମଗ୍ର ଓଡ଼ିଶାର ଜନସାଧାରଣ ତାଙ୍କର ଇତିହାସ, ପୂର୍ବ ଇତିହାସ, କିଭଳି ଭାବରେ ଇତିହାସରେ ସେମାନଙ୍କୁ ଶୋଷକ ଶାସକ ଅତ୍ୟାଚାର କରିଛି, ନିଷ୍ପେଷିତ କରିଛି, ଅଙ୍ଗଚ୍ଛେଦନ କରିଛି। 1803 ଯେତେବେଳେ ଶେଷରେ ଏ ରାଜ୍ୟ ପରାଧୀନ ହେଇଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା, ସେତେବେଳେ ଜାଣିଛି ଏ ଜାତିର ଶୌର୍ଯ୍ୟ ବୀର୍ଯ୍ୟ। ତେଣୁ ସେ କ'ଣ କରିଛି ନା ଉତ୍କଳ ଜନନୀର ଅଙ୍ଗଚ୍ଛେଦନ କରିଛି। ଗୋଟିଏ ବ୍ୟକ୍ତିର ବାମ ହାତ, ଡାହାଣ ହାତ, ଦୁଇ ଗୋଡ଼ କାଟି ଚାରି ଦିଗକୁ ଫିଙ୍ଗିଲେ ରକ୍ତାକ୍ତ ଗଣ୍ଡିଟି ଯେଉଁ ଚିତ୍କାର କରେ, ସେ ଚିତ୍କାର ଉତ୍କଳ ଜନନୀ କରିଛି। ଗୋଟିଏ ହାତକୁ କାଟି ବଙ୍ଗପ୍ରଦେଶକୁ, ମେଦିନୀପୁର ଅଞ୍ଚଳ, ଯେଉଁଠି ଆଜି ଜେନାମାନେ ଜାନା ହେଇଗଲେଣି, ମହାନ୍ତିମାନେ ମାଇତି ହେଇଗଲେଣି। ଆଉ ଗୋଟିଏ ହାତକୁ କାଟି ବିହାର, ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ବିରାଟ ଅଞ୍ଚଳ, ଓଡ଼ିଆ ଅଞ୍ଚଳ। ଗୋଟିଏ ଗୋଡ଼କୁ କାଟି ସେତେବେଳର ମଧ୍ୟଖଣ୍ଡ, ଆଜିର ମଧ୍ୟପ୍ରଦେଶ, ଆଜିର ଛତିଶଗଡ଼, ବସ୍ତର, ଜଗଦଲପୁର, ବିରାଟ ଓଡ଼ିଆ ଅଞ୍ଚଳ। ଏପଟେ ଆଉ ଗୋଟିଏ ଗୋଡ଼ କାଟିକିରି ମାନ୍ଦ୍ରାଜ, ଆଜିର ଆନ୍ଧ୍ର, ବିଜୟନଗର, କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ବିଜୟର ସ୍ମାରକୀ, ଦାକ୍ଷିଣାତ୍ୟ ବିଜୟର ସ୍ମାରକୀରେ ନଗର ଯେଉଁ ବିଜୟନଗର, ସିଏ ପର୍ଯ୍ୟନ୍ତ ସେ ମାନ୍ଦ୍ରାଜକୁ ଫିଙ୍ଗି ଦିଆଗଲା। ଗୋଟେ ଖଣ୍ଡିତ ଅଂଶକୁ ରଖାଗଲା। ପୁଣି କେତେବେଳେ ବିହାର ଅଧୀନରେ ତ କେତେବେଳେ କଲିକତା ଅଧୀନରେ, ପଶ୍ଚିମବଙ୍ଗ ପ୍ରଦେଶ ଅଧୀନରେ। ଗୋଟେ ଉତ୍କଳ ଜନନୀ ଅଙ୍ଗଚ୍ଛେଦ, ଯେଭଳି ଗୋଟେ ବ୍ୟକ୍ତିର ଦୁଇ ଗୋଡ଼ ଦୁଇ ହାତ କାଟିଲେ ରକ୍ତାକ୍ତ ଗଣ୍ଡି ଚିତ୍କାର କରେ, ସେ ଚିତ୍କାର କରିଛି ଉତ୍କଳ ଜନନୀ, କର୍ଣ୍ଣପାତ କି କରିନାହାନ୍ତି। ସେ ଅଞ୍ଚଳ ହେଉଛି ଆମ ଜୟପୁର ରାଜାର ଅଞ୍ଚଳ ହେଉଛି କୋଟିଆ ଅଞ୍ଚଳ। କୋଟିଆ ହେଉଛି, କୋଟିଆ ଅଞ୍ଚଳ ଗ୍ରାମପୁଞ୍ଜ ହେଉଛି ପ୍ରକୃତି ରାଣୀଙ୍କର ଉତ୍କଳ ଜନନୀଙ୍କ ପ୍ରତି ଶୋଭାର ଭଣ୍ଡାରର ଯେଉଁ ଉପହାର। ଏଇ ସୌନ୍ଦର୍ଯ୍ୟମୟୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସବିନୀ ଉତ୍କଳ ଜନନୀଙ୍କର ପଣତ କାନି ହେଉଛି କୋଟିଆ, ତାକୁ ଛିନ୍ଭିନ୍ କରି ଦିଆଗଲା। ସେଇଭଳି ଯେଉଁମାନେ ମାଟି ପ୍ରାଣ, ଯେଉଁମାନେ ମାନବ ସଭ୍ୟତାର ଯେଉଁମାନେ ଆଦ୍ୟ ଓଙ୍କାର ଧ୍ୱନି ପ୍ରଦାତା, ସେମାନଙ୍କୁ ସ୍ୱାଧୀନତ୍ୱର ସ୍ୱାଦ ଚଖେଇ ଦିଆଗଲାନି। ସେଇମାନଙ୍କର ଭାଷାକୁ ଗୋଟେ ଚଳଚ୍ଚିତ୍ରର କାହାଣୀର ରୂପ ଦେବା। ଆମେ ଯେତେବେଳେ ଲଢ଼େଇ କଲୁ ସୀମା ସୁରକ୍ଷା ପାଇଁ କୋଟିଆରେ, ଆମର ମନେ ଅଛି, ଆମେ ଯେତେବେଳେ ପ୍ରଥମେ ଗଲୁ ସେତେବେଳେ ଜଣେ ମାତ୍ର ବ୍ୟକ୍ତି ଆମକୁ ବାହାରିଲେ, ଗଙ୍ଗା ମା। ଆମ ସାଥିରେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ସୀତାଭଲ ମହାପାତ୍ର, ମୁରଲୀଧର ବିଜୟ ପରିଡ଼ା। ଆମେ ଯେତେବେଳେ ଗଲୁ କେହି ଦେଖାଦେଲେନି ସେ ଅଞ୍ଚଳରେ, 21ଟି ଅଞ୍ଚଳରେ ଜଣେ ମାତ୍ର ମା ବାହାରିଲା, ତା ନାଁ ଗଙ୍ଗା ମା। ଆରମ୍ଭ ହେଲା ଅଭିଯାନ। 6 ମାସ ପରେ ଉତ୍କଳ ସମ୍ମିଳନୀ ବା ଉତ୍କଳ ଦିବସ ଦିନ ହଜାର ହଜାର ଲୋକଙ୍କର ସମାଗମ ହେଲା। 2017 ମସିହାରେ ସେଠି ପଞ୍ଚାୟତ ନିର୍ବାଚନ ହେଇଥିଲା, ଓଡ଼ିଶା ସରକାର କରିଥିଲେ, 11% ଭୋଟ ହେଇଥିଲା।
ଏ ଅଭିଯାନ ଚାଲିଲା, ଜନସମର୍ଥନ ମିଳିଲା। 2022 ପଞ୍ଚାୟତ ନିର୍ବାଚନରେ 77% ଭୋଟ ହେଲା। ଆଜି ଆମର ବିଜୟ ଧ୍ୱଜା ଉଡ଼ିଲା। ନେଇଯାଇଥାନ୍ତେ ସବୁ, କାରଣ ଲୋଲୁପ ଦୃଷ୍ଟି ପଡ଼ିଛି କୋଟିଆ ଉପର ଲୋକଙ୍କ ପାଇଁ ନୁହଁ, କୋଟିଆ ମାଟି ଉପରେ ଥିବା ଲୋକଙ୍କ ପାଇଁ ନୁହଁ, ମାଟି ତଳେ ଥିବା ଅମାପ ଖଣିଜ ସମ୍ପଦ, ସୁନା ଖଣି, ରୌପ୍ୟ ଖଣି, ବିଭିନ୍ନ ଖଣିଜ ସମ୍ପଦ ଉପରେ ଏବଂ ବିଶେଷ କରି ଦେଓମାଳି ପର୍ବତ ଉପରେ।